ଗୋଟେ ଆଶା ପୂରଣ ହେଲା। ବହୁତ ଦିନରୁ ମୋତେ ଇଚ୍ଛା ହେଉଥିଲା ଚୁନା ମାଛର ପୋଡ଼ା ଖାଇବା ପାଇଁ। ସେଥିପାଇଁ ଆଜି ବି ଥିଲା ଛାଡ଼ ଖାଇ, ସେଇ ଇଏରେ ମୁଁ ଆଣିଥିଲି ଆଜି ଚୁନା ମାଛ, ତା ସହିତ କଟା ମାଛ, ଆଉ ଗୋଟେ ମାଛ ଆସିଲା, ତା ମାଛ ମୁଁ ଯାହା ଜାଣିନି। ତା ସାଥିରେ ଆସିଲା ଦହିବରା। ଦହିବରା ବ୍ରେକଫାଷ୍ଟରେ ଖାଇନେଲି। ମାଛ ସବୁ ଭାଜିନେଲି, ସେପଟେ ମାଛ ପୋଡ଼ିବା ପାଇଁ ବସିଲି। ମାଛ ପୋଡ଼ିବା ପାଇଁ ଏତେ କଷ୍ଟ ଜାଣିଥିବେ ଟାଉନରେ। ଗାଁରେ ହେଲେ ଚୁଲି ଥାଏ, ସବୁ କିଛି ଜାଳପତ୍ର ଥାଏ, ରେଡ଼ି ହେଇଯାଏ, କିନ୍ତୁ ଟାଉନରେ ପୋଡ଼ିବା ବହୁତ କଷ୍ଟ। ତା ପୂର୍ବ ଦିନର ଝୁଟି ପଡ଼ିଥିଲା, ତାକୁ ଯାଇକି ଟିକେ ସଫା କରିନେଲି, କାହିଁକିନା ତାର ମୁହଁ ଦେଖନ୍ତିନି କୁହନ୍ତି ତ। ତାପରେ ଆସିକି ମୁଁ ମାଛକୁ ଭାଜି ନେଲି। ସେପଟେ ବି ପୋଡ଼ା ବସି ଦେଇଥାଏ, ନିଆଁ ଲିଭି ଯାଇଥାଏ, ଠିକ୍ସେ ହେଇନଥାଏ। ସେଥିପାଇଁ ସମସ୍ତେ ଆସିକି ଲାଗିଲେ ମୋ ସାଥିରେ ନିଆଁ ଲଗାଇବା ପାଇଁ। ଆଗେ ସାର୍ ଆସିଲେ, ତାପରେ ଶାଶୁ ମା ଆସିଲେ, ସମସ୍ତେ ଲଗେଇକି ଯାହା ମାଛ ପୋଡ଼ା ଆମର ଫାଇନାଲି ହେଇଗଲା। ଆଉ ମାଛ ପୋଡ଼ା ବହୁତ ଟେଷ୍ଟି ହେଇଥିଲା। ଗାଁରେ ଯେମିତି ହେଇଥାଏ ନା, ମୁଁ ସେ ସବୁ ମାନେ ସେଇ ମହକଟା ଖାଇବା ପାଇଁ, ମାନେ ସେଇ ଟେଷ୍ଟ ଆଉ ସେଇ ବାସ୍ନାଟା ଖାଇବା ପାଇଁ ଚାହୁଁଥିଲି। ବହୁତ ବଢ଼ିଆ ହିଁ ହେଇଥିଲା। ଆମେ ବସେଇଲୁ ଖାଇବା ପାଇଁ ମାଛ ଝୋଳ, ମାଛ ଖଟା, ମାଛ ଭଜା, ମାଛ ଆଉ ପତ୍ରପୋଡ଼ା, ଏ ସବୁ ମାଛର ଆଜି ଆଇଟମ୍ ଥିଲା, କାହିଁକିନା ଆଜି ତ ଥିଲା ଛାଡ଼ ଖାଇ। ତ ଆମେ ସବୁ ଖାଇନେଲେ, ମୁଁ ପଖାଳ ଖାଇନେଲି। ତାପରେ ସନ୍ଧ୍ୟାରେ ଆଜି ମୁଁ ମଟର ତରକାରୀ ସହିତ ରୁଟି ବନେଇଥିଲି, ସମସ୍ତଙ୍କୁ ଦେଇଦେଲି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।